ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ପାଖରେ କିଛି ନାହିଁ, ଆପଣଙ୍କ ଠାରୁ ଖୁସି ଅନେକ ଦୂରରେ ଏବଂ କିଛି ମିଳିଗଲେ ବା ପାଇଗଲେ ଆପଣ ଖୁସି ହେଇଯିବେ, ତେବେ ହୁଏତ ଭୁଲ କରୁଛନ୍ତି। ଯଦି ଆପଣ ଏବେ ଖୁସି ନାହାନ୍ତି, ତେବେ କେବେ ବି ଖୁସି ରହିପାରିବେନି, କାରଣ ଜୀବନର ସବୁଠୁ ମହଙ୍ଗା ଚିଜ ହେଲା ଆପଣଙ୍କ ବର୍ତ୍ତମାନ, ଯାହା ଚାଲିଯାଏ ଏବଂ ଦୁନିଆର ସବୁ ସମ୍ପତ୍ତି ଖର୍ଚ୍ଚ କରିଦେଲେ ବି ଆମେ ତାହା ପାଇପାରିବୁ ନାହିଁ। ତେଣୁ ଯାହା କରିବା କଥା ଆଜି କରନ୍ତୁ, କାରଣ କାଲି ତ ନିଜେ କାଲିର ଅପେକ୍ଷାରେ ରହିଛି। ଏମିତି କେହି ଧନୀ ନାହିଁ ଯିଏ ଅତୀତକୁ କିଣିପାରିବ। ଏମିତି କେହି ଗରିବ ନାହିଁ ଯିଏ ଭବିଷ୍ୟତକୁ ବଦଳାଇ ନ ପାରିବ। ତେଣୁ ବର୍ତ୍ତମାନ ଯାହା କରୁଛି, ତାହା ହିଁ ଜୀବନ। ଜୀବନରେ ଦୁଇ ସହଯାତ୍ରୀ ମିଳିଛନ୍ତି, ଯେଉଁମାନେ କେବେ ସାଥ ଛାଡ଼ି ନାହାନ୍ତି। ପ୍ରଥମ ଦୁଃଖ, ଦ୍ୱିତୀୟ ଦାୟିତ୍ୱ। ନରମ ଓ ଦୟାଳୁ ମନର ମଣିଷ ଗୁଡ଼ିକ ବୋକା ନୁହନ୍ତି। ସେମାନେ ଜାଣିଛନ୍ତି କିଏ କେତେବେଳେ କେମିତି ବ୍ୟବହାର କରୁଛନ୍ତି। ତଥାପି ସେମାନେ ବାରମ୍ବାର କ୍ଷମା ଦିଅନ୍ତି, କାରଣ ସେମାନଙ୍କ ଭିତରେ ଗୋଟିଏ ସୁନ୍ଦର ହୃଦୟ ଅଛି। ଟଙ୍କା ଋଣ ତ ପରିଶୋଧ କରିହୁଏ, କିନ୍ତୁ ଦୁଃଖ ସମୟରେ ଯେଉଁମାନେ ପାଖରେ ଥାଆନ୍ତି, ସେ ଋଣ କେବେ ପରିଶୋଧ କରିହୁଏ ନା। ଦିନ ଆରମ୍ଭରେ ମନେ ହୁଏ ଜୀବନର ଅର୍ଥ, ଜୀବନରେ ଅର୍ଥର ଆବଶ୍ୟକତା ସବୁଠୁ ବେଶୀ, କିନ୍ତୁ ଦିନ ଶେଷରେ ମନେ ହୁଏ ଜୀବନରେ ଶାନ୍ତିର ଆବଶ୍ୟକତା ବେଶୀ। ଯୋଗ୍ୟତାର ଅଭାବରୁ କେହି ବ୍ୟର୍ଥ ହୁଅନ୍ତି ନାହିଁ। ଇଚ୍ଛାଶକ୍ତି, ସୁନିର୍ଦ୍ଦିଷ୍ଟ ଲକ୍ଷ୍ୟ ଏବଂ ସଠିକ୍ ପଦକ୍ଷେପ ଅଭାବ ଅଧିକାଂଶ ମଣିଷକୁ ବ୍ୟର୍ଥ କରେ। ଅନ୍ୟ ଜୀବନରେ ନିଜ ସ୍ଥାନ ନ ଖୋଜି ନିଜର ଜୀବନକୁ ଉଚ୍ଚକୁ ନେବା ଦରକାର। ବ୍ୟସ୍ତତା ଭିତରେ ମଣିଷ ଯାହା ହଜେଇ ଦେଉଛି, ତାହା ସମୟ। କ୍ଳାନ୍ତି ମଧ୍ୟରେ ଯାହା ହଜାଇ ଦେଉଛି, ତାହା ଶକ୍ତି। ସ୍ୱାର୍ଥ ପାଇଁ ଯାହା ହଜାଇ ଦେଉଛି, ତାହା ମଣିଷ ପଣିଆ।